ଏବେ ମୁଁ ହେଉଛି ଜଣେ IPS officer, ତେଣୁ କାହାକୁ ଡରିବାର ପ୍ରଶ୍ନ ହିଁ ଉଠୁନି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି, ମାନେ ଜେଜେମାଙ୍କ ପାଖକୁ ଏବେ ନିଶ୍ଚୟ ଯିବି।
ମ୍ୟାମ୍।
ଇନ୍ସପେକ୍ଟର ପୁଣି ଥରେ କାହିଁକି ଏଠିକି ଆସିଛି? ତାର ଏଠି କ'ଣ କାମ? ତମମାନେ କଥା ହୁଅ, ମୁଁ ବାହାରକୁ ଯାଉଛି।
ଆମର ଏମିତି କୌଣସି କଥା ନାହିଁ ଯେଉଁଟା ତମେ ଏଠି ଠିଆ ହେଇକି ଶୁଣିପାରିବନି। ତମର ଏଠି କୁଆଡ଼େ ବି ଯିବା ଦରକାର ନାହିଁ।
ଶମ୍ଭୁ, ଆକ୍ଚୁଆଲି ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଏଠିକି ଆସିଥିଲି।
ମୋତେ କେଉଁ କଥା?
କାଲି ରାତିରେ ତୁମ ଭଉଣୀ ମୋତେ କଲ୍ କରିଥିଲେ, ଆଉ ସେ କହିଲେ ଯେ ତୁମ ପାଇଁ ସମସ୍ତେ ତୁମ ଘରେ ବହୁତ ଚିନ୍ତାରେ ଅଛନ୍ତି। ଆଉ ମୁଁ ତାଙ୍କୁ ବି ଏଠିକାର ସିଚୁଏସନ୍ ବିଷୟରେ ସବୁକିଛି କହିଦେଇଛି। ଆଉ ତଥାପି ତୁମେ ଥରେ ଘରକୁ ଯାଇକି ତାଙ୍କ ସହିତ କଥା ହେଇଗଲେ ବହୁତ ଭଲ ହେବ।
ଚାଲ ସମ୍ଭବ, ଆମେ ସାଙ୍ଗ ହେଇକି ପଳେଇବା।
ମ୍ୟାମ୍, ଆପଣ ପୁଣି ସେଠିକି ଯିବେ? କ'ଣ ଆପଣଙ୍କ କାମ ଏପର୍ଯ୍ୟନ୍ତ ସରିନି?
ନାଇଁ ରାହୁଲ, ମୋ କାମ ଏପର୍ଯ୍ୟନ୍ତ ସରିନି, ମୋତେ ସେଥିପାଇଁ ସେଠିକି ଯିବାକୁ ପଡ଼ିବ। ଏନିୱେ, ମୁଁ ଗୋଟେ କାମ କରୁଛି, ମାମାଙ୍କୁ ଯାଇକି ଥରେ ଦେଖା କରିଦେଇକି ଆସୁଛି, ତାପରେ ଆମେ ବାହାରିଯିବା। ଏଇଠି ଗାଡ଼ି ରଖିଦିଅ। ଆରେ ରଖ କହୁଛି ବା।
କ'ଣ ହେଲା ଏମିତି ହଠାତ୍ ଅଧା ରାସ୍ତାରେ ଗାଡ଼ି ରଖିବା ପାଇଁ କ'ଣ ପାଇଁ କହିଲ?
ଘର ତ ଏଇଠୁ ଅଳ୍ପ ବାଟ ରହିଲା, ତ ମୁଁ ଚାଲି ଚାଲିକି ପଳେଇବି। ତମେ ଗୋଟେ କାମ କର, ଏବେ ପଳାଅ, ମୁଁ ଆଉ କିଛି ସମୟ ଛାଡ଼ିକି ଯିବି ଘରକୁ।
ମାନେ କ'ଣ କହିବାକୁ ଚାହୁଁଛ ତମେ? ମୁଁ ତମ କଥା କିଛି ବୁଝିପାରିଲିନି।
ଆରେ ଏଥିରେ ବୁଝିବାର କ'ଣ ଅଛି? ଆମେ ଦୁଇ ଜଣ ଯଦି ସାଙ୍ଗ ହେଇକି ଗୋଟେ ଟାଇମ୍ରେ ଯାଇକି ଘରେ ପହଞ୍ଚିବା, ତାହେଲେ ସମସ୍ତେ ଆମକୁ ସନ୍ଦେହ କରିବେ ଆଉ ବହୁତ ସାରା କ୍ୱେଶ୍ଚିନ୍ ପଚାରିବେ। ସେମାନେ ଏଇଆ ସବୁ ପଚାରିବେ କି ଆମେ ଦୁଇ ଜଣ ଆଟ୍ ଏ ଟାଇମ୍ କେଉଁଠି ସାଙ୍ଗରେ ଦେଖାହେଲେ, ଆଉ ପୁଣି ରାତି ସାରା ଆମେ କ'ଣ ସାଙ୍ଗରେ ଥିଲେ କି? ଏତେ ସବୁ ପ୍ରଶ୍ନର ଉତ୍ତର କିଏ ଦେବ? ସେଥିପାଇଁ ଏକା ସାଙ୍ଗରେ ଘରକୁ ଯିବାଟା ବିଲକୁଲ ବି ଠିକ୍ ହେବନି। ଆଉ ସେଠିକି ଯାଇକି ଆମକୁ ଏଇଆ କହିବାକୁ ପଡ଼ିବ କି ଆମେ ଦୁଇ ଜଣ ରାତି ସାରା ଅଲଗା ଅଲଗା କାମରେ ଯାଇଥିଲୁ ବୋଲି। ଆଉ ଏଇ କଥା ସବୁବେଳେ ମନେ ରଖିବ ଯେ ସେ ଭବାନୀ ପାଟ ସିଂ ବହୁତ ଇଣ୍ଟେଲିଜେଣ୍ଟ। ସିଏ ଯଦି ଆମକୁ ଏକା ସାଙ୍ଗରେ ଦୁଇ ଜଣଙ୍କୁ ଦେଖିବେ, ତାହେଲେ ତାଙ୍କ ମନରେ ବହୁତ ପ୍ରଶ୍ନ ଆସିବ।
ତାହେଲେ ଏବେ ଆମେ କ'ଣ କରିବା?
ତମେ ଆଗରେ ଯାଅ, ମୁଁ ଆଉ କିଛି ଟାଇମ୍ ଛାଡ଼ିକି ଘରେ ଯାଇକି ପହଞ୍ଚିବି।
କିନ୍ତୁ ଘରକୁ ଯିବା ପୂର୍ବରୁ ଆମକୁ ଗୋଟେ ଥର ଭାବିବାକୁ ପଡ଼ିବ କି ଆମେ କ'ଣ କହିବା ସେଠି ଯାଇକି।
ତମେ କ'ଣ କହିବ ତମେ ତମର ଭାବ, ମୁଁ କ'ଣ କହିବି ସେ ବିଷୟରେ ଭାବି ସାରିଛି, ତମର ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ।
ବଂଶୁ, ତମେ କିଛି ବର୍ଷ ଭିତରେ କେତେ ବଦଳି ଯାଇଛ, ଯେଉଁଟାକି ଗୋଟେ ବହୁତ ଭଲ କଥା। ଆଗରୁ ତମେ କୌଣସି ବି କାମ କରିବା ପୂର୍ବରୁ ସମସ୍ତଙ୍କର ଆଡ଼ଭାଇସ୍ ନେଉଥିଲ, କାରଣ ତମେ ସେତେବେଳେ କୌଣସି ଡିସିସନ୍ ନିଜେ ନେଇପାରୁନଥିଲ, ଯେଉଁଥିପାଇଁ ସମସ୍ତେ ତମକୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରୁଥିଲେ। ହେଲେ ଏବେ ତମେ ସେ ପୁରୁଣା ବଂଶୁ ହେଇକି ନାହଁ। ଏବେ ତମେ ନିଜ ଡିସିସନ୍ ନିଜେ ନେଇପାରୁଛ। ଏବେ ତମକୁ ଦେଖି ମୁଁ ଏତିକି କହିପାରିବି ଯେ ତମକୁ କେବେ ବି କୌଣସି ଲଢ଼େଇରେ କେହି ବି ହରେଇ ପାରିବେନି।